ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାମ ଚାଲିଛି 10ଟା ପର୍ଯ୍ୟନ୍ତ।
ଆଜି ଆମେ ଆସିକରି ସମସ୍ତଙ୍କର ସାଙ୍ଗରେ ଫିଡବ୍ୟାକ୍ ନେଲୁ और ପଚାରିଲୁ କ'ଣ କେମିତି ପ୍ରୋଗ୍ରେସ୍ ଅଛି। ତ ଆଜିର ଡେଟ୍ରେ ଆରାଉଣ୍ଡ 150 ଲୋକମାନେ ରଥ ଖୋଲା କାମରେ ଲାଗିଛନ୍ତି और ବିଫୋର ଟାଇମ୍ हमारा ସବୁ କାମ ଚାଲୁ ରହୁଛି। ମହାପ୍ରଭୁଙ୍କର ପରେ ତାଙ୍କ କାମରେ ଲାଗିଛି।
ଯେହେତୁ ଗୋଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି, ତାକୁ ଦୃଷ୍ଟିରେ ରଖି କେମିତି ପାନୀୟ ଜଳର ସଫିସିଏଣ୍ଟ?
କ'ଣ କ'ଣ କାମ ସରିଲାଣି ସାର୍? କ'ଣ ସେମାନେ କହିଲେ?
हमारा ଆପଣ ଦେଖୁଛନ୍ତି, ଏଠି ଆମେ ସବୁ ଯୋଉ ସେବକମାନଙ୍କର ପାଇଁ ସେଡ୍ ଆରେଞ୍ଜମେଣ୍ଟ କରିଛୁ, ଫ୍ୟାନ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ରେଗୁଲାରଲି ଆମେ ପିଇବା ପାଣି ପ୍ରୋଭାଇଡ଼ କରୁଛୁ। ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। और ଯାହା ବି ମାନେ ଭଉଁରୀ ହଉ ବା ଯାହା ବି हमारा ଷ୍ଟିପୁଲେଟେଡ୍ ଡେଟ୍ସ ରହୁଛି और जो ଟାର୍ଗେଟ ରହୁଛି, ତା ପୂର୍ବ ମାନେ ବିଫୋର ଟାଇମ୍ हमारा ସବୁ କାମ ସମସ୍ତଙ୍କର ସହଯୋଗରେ ଚାଲୁ ରହୁଛି।
ସାର୍, କ'ଣ କ'ଣ ସରିଲାଣି ସେମାନେ କହୁଛନ୍ତି?
ସାର୍, ଏଥର ଯେଉଁ ସାର୍ ନୂଆ ବ୍ୟବସ୍ଥା।
हमारा 42 ତୁମ୍ବ जो ରହୁଛି, ତାର 100% କାମ ସରିଯାଇଛି। ବର୍ତ୍ତମାନ ସେମାନେ ଫର୍ଦର ଆଡଭାନ୍ସ ବାକି ସବୁ କାମରେ ଲାଗିଛନ୍ତି।